ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଟକ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରା ପରେ ବର୍ଷା, ବର୍ଷା ପରେ ଶୀତ ଦିନ ଚାଲିଛି ଏବଂ ଶୀତ ଦିନ ଯଦି କଥା କହିବା, ବିଶେଷ କରି ଅନେକ ଗୁଡ଼ିଏ ରୋଗର ସମସ୍ତେ ଭାବିଥାନ୍ତି କି ଶୀତ ଆସିଗଲା, ଆମକୁ ଥଣ୍ଡା, ଜ୍ୱର, କାଶ କଣ୍ଟିନ୍ୟୁ ଲାଗିକି ରହିବ। ବିଶେଷ କରି ଛୋଟ ପିଲାଙ୍କ କଥା କୁହନ୍ତୁ, ବୟସ୍କ ଲୋକଙ୍କ କଥା କୁହନ୍ତୁ, ଆମମାନଙ୍କ ଏଜ୍ରେ ବି ଆମେ ଦେଖିଛେ ଯଦି ଥଣ୍ଡା ହେଉଛି ସେଟା କଣ୍ଟିନ୍ୟୁ ରହୁଛି, ବା ଛୋଟ ପିଲାଙ୍କୁ କୁହନ୍ତୁ କି ବୟସ୍କଙ୍କ କଥା କୁହନ୍ତୁ, ସବୁବେଳେ ପ୍ରାୟତଃ ନାକରୁ ବହୁଥିବ। ଛୋଟ ଛୁଆଙ୍କର ଥଣ୍ଡା କାଶରେ ସମସ୍ତେ ସଫର ହେଉଥିବେ। କିନ୍ତୁ ଏଇ ଶୀତ ଦିନରେ କେତେ ସ୍ପେଶାଲି ଯତ୍ନ ନେବାକୁ ପଡ଼ିବ, କ'ଣ ସବୁ ଧ୍ୟାନ ଦେବାକୁ ପଡ଼ିବ, କିଛି ହେଲ୍ଥ ଡାଏଟ୍ ଦରକାର କି, କ'ଣ କ'ଣ କରିବେ, କ'ଣ ନ କରିବେ, ସେସବୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଆମର ଆଲୋଚନାକୁ।
ନମସ୍କାର।
ଯେମିତିକି ମୁଁ କହିଲି, ଶୀତ ଦିନ ଆସିଲେ କି ବର୍ଷା ଦିନ ଆସିଲେ ନର୍ମାଲି ସମସ୍ତଙ୍କର ଚିନ୍ତା ବଢ଼ିଯାଏ। ଶୀତ ଦିନେ ଆମେ ଦେଖିଛୁ ଛୋଟ ଛୁଆଙ୍କର ନାକରୁ କଣ୍ଟିନ୍ୟୁ ଥଣ୍ଡା, ନାକରୁ ପାଣି ବହୁଥିବ। ବୟସ୍କ ଲୋକ ହୁଅନ୍ତୁ କି କାଶ ହେଲେ, ଥଣ୍ଡା ହେଲେ ଜଲ୍ଦି ସେଟା କମେନି। କାହିଁକି? ତାର କିଛି ରହିଥାଏ ସ୍ପେସିଫାଇ ରିଜନ ସାଇଣ୍ଟିଫିକାଲି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସିଜିନ୍ ଚେଞ୍ଜ ହେଉଛି, ବହୁତ ଗୁଡ଼ିଏ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହେଉଛି। ଶୀତ ବଢ଼େ ମାନେ ଟେମ୍ପରେଚର ଡ୍ରପ୍ କରେ, ଆଉ ତା ସହିତ ଆର୍ଦ୍ରତା ମଧ୍ୟ ବଢ଼େ। ଆଉ ଆମେ ଦେଖୁଛୁ ଯେ ଆମେ ମୁଖ୍ୟତଃ ଘର ଭିତରେ ରହୁ, କ୍ଲୋଜ୍ ଏନଭାୟରମେଣ୍ଟ ରହୁ, ଆମର ଇମ୍ୟୁନିଟି କମ୍ ରହେ। ତା ସହିତ ଆମର ଯେଉଁ ଖାଇବା ପିଇବା, ଆମର ଯେଉଁ ଚଳନି ଅଛି ଶୀତ ଦିନେ, ତାହାଦ୍ୱାରା ଆମେ ଟିକେ କମ୍ ପାଣି ପିଉ, ଯେଉଁଟାକି ଆମର ଡିହାଇଡ୍ରେସନ୍ ହୁଏ, ଯାହାଦ୍ୱାରା ଆମର ଇମ୍ୟୁନିଟି କମ୍ ରୁହେ। ତେଣୁ ଏଇ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ। ତା ସହିତ ଏଇ ଯେଉଁ ଜୀବାଣୁ ଗୁଡ଼ିକ କିମ୍ବା ଭୂତାଣୁ ଗୁଡ଼ିକ, ସେମାନଙ୍କର ଏବେ ବହୁତ ବେଶୀ ସେମାନଙ୍କର ସ୍ପ୍ରେଡ୍ ହୁଏ। ଯେମିତିକି ଆପଣ ଜାଣିଥିବେ, ଇନଫ୍ଲୁଏଞ୍ଜା ଭୂତାଣୁ ବହୁତ ସମୟରେ ଶୀତ ଦିନେ ଏହାର ସଂକ୍ରମଣ ବହୁତ ଅଧିକା ରହିଥାଏ। ଦେଖାଯାଇଛି ଆମ ଦେଶରେ ଦୁଇଟା ପିକ୍ ହୁଏ, ଗୋଟେ ବର୍ଷା ଦିନରେ ହୁଏ ଆଉ ଗୋଟେ ଶୀତ ଦିନରେ ହୁଏ। କିନ୍ତୁ ଯଦି ୟୁରୋପିଆନ୍ କଣ୍ଟ୍ରି ଦେଖିବେ, ଯେଉଁଟାକି ଆପଣଙ୍କର ଇନଫ୍ଲୁଏଞ୍ଜା ଇନଫେକ୍ସନଟା ମୁଖ୍ୟତଃ ଶୀତ ଦିନରେ ହୁଏ, କିନ୍ତୁ ଆମ ଦେଶରେ ବର୍ଷା ପରେ ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜ ହୁଏ, ତାପରେ ବି ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ହୁଏ, ଶୀତ ଦିନରେ ମଧ୍ୟ ଇନଫ୍ଲୁଏଞ୍ଜା ଇନଫେକ୍ସନ୍। ତେଣୁ ଏହି ସମୟରେ ଏଇ ଭୂତାଣୁ ଜନିତ ଇନଫେକ୍ସନ୍ ବହୁତ ବେଶୀ ହୁଏ। କାହିଁକି ହୁଏ, ତାର କାରଣ ଅଛି। ଇନଫ୍ଲୁଏଞ୍ଜା ପ୍ରତିବର୍ଷ ତାର ରୂପ ପରିବର୍ତ୍ତନ କରେ। ଆପଣ ଜାଣିଥିବେ, କୋଭିଡ଼ରେ ଇନଫେକ୍ସନ୍ ହେଉଥିଲା, ଯେମିତି ତାର ମ୍ୟୁଟେସନ୍ ହୁଏ, ତାର ରୂପ ପରିବର୍ତ୍ତନ କରେ, ଠିକ୍ ସେହିପରି ଇନଫ୍ଲୁଏଞ୍ଜା ଆଣ୍ଟିଜେନିକ୍ ଡ୍ରିଫ୍ଟ ଏବଂ ଆଣ୍ଟିଜେନିକ୍ ସିଫ୍ଟ ମାଧ୍ୟମରେ ତାର ସାମାନ୍ୟତମ ଚେଞ୍ଜ କରିକି ପ୍ରତିବର୍ଷ ଗୋଟେ ନୂଆ ଷ୍ଟ୍ରେନ୍ ଆସେ, ଯେଉଁଟାକି ଆମକୁ ବଡ଼ିକୁ ଇନଫେକ୍ସନ୍ କରାଏ। ତେଣୁ ପୂର୍ବ ଇନଫେକ୍ସନ୍ ଆପଣ ଯଦି ଥରେ ହେଇଥିଲେ ବି, ଏ ବର୍ଷ ପୁଣି ଆଉ ଥରେ ନୂଆ ଇନଫେକ୍ସନ୍ ହୁଏ। ମୁଖ୍ୟତଃ ସେଇମାନଙ୍କୁ ଏ ଇନଫେକ୍ସନ୍ ହୁଏ ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ଏସ୍ପେସିଆଲି ଛୋଟ ଛୁଆ ଯେଉଁମାନେ ଏହାର ଏକ୍ସପୋଜର୍ ହେଇନଥାନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ମାନେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, ଡାଇବେଟିସ୍ ଅଛି, ହାର୍ଟର ପ୍ରୋବ୍ଲେମ୍ ଅଛି, ଲିଭର ପ୍ରୋବ୍ଲେମ୍ ଅଛି, ଯେଉଁମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି, ଷ୍ଟିରଏଡ଼ ନେଉଛନ୍ତି, କ୍ୟାନ୍ସର ରୋଗୀ, ଯେଉଁମାନଙ୍କର ବହୁତ ଦିନ ଧରି ସେମାନଙ୍କର କୋଭିଡ଼ ରହିଥିଲା ଏବଂ ଲଙ୍ଗସ୍ ଆଫେକ୍ଟେଡ଼ ହେଇଥିଲା, ଏଇ ରୋଗୀମାନଙ୍କର ଯେ କ୍ଷେତ୍ରରେ ଇମ୍ୟୁନିଟି କମ୍ ଥିବା ହେତୁ ଆଉ ଯେଉଁମାନଙ୍କର ପୂର୍ବରୁ କିଛି ଗୋଟେ ମେଜର ଡିଜିଜ୍ ହେଇଛି ଯେଉଁଥିରେ ସେମାନେ ଆଫେକ୍ଟେଡ଼, ସେମାନଙ୍କୁ ବେଶୀ ହେବାର ଆଫେକ୍ସନ୍ ଥାଏ। ତେଣୁ ସେମାନଙ୍କୁ ଏଇ ଇନଫେକ୍ସନ୍ ବେଶୀ ହୁଏ। କେବଳ ଇନଫ୍ଲୁଏଞ୍ଜା ନୁହେଁ, ଅନ୍ୟାନ୍ୟ ରେସ୍ପିରେଟୋରୀ ଭାଇରସ୍ ଯେଉଁଟାକି ଅପର ରେସ୍ପିରେଟୋରୀ ଟ୍ରାକ୍ଟକୁ ଆଫେକ୍ଟ କରେ, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ୍ କୁହନ୍ତୁ, ରାଇନୋ ଭାଇରସ୍ କୁହନ୍ତୁ, ଇଭିନ୍ କରୋନା ଭାଇରସ୍, କୋଭିଡ଼। ଆପଣ ଜାଣିଥିବେ, କୋଭିଡ଼ ଏବେ ବି ଯାଇନାହିଁ। କୋଭିଡ଼ର ସଂକ୍ରମଣ ଏବେ ବି କିଛି କିଛି ଦେଖାଯାଉଛି କିଛି ଦେଶରେ, ତାର ମ୍ୟୁଟେଟେଡ଼ ଭେରାଇଟି। ବର୍ତ୍ତମାନ ଯଦିଓ ଏତେ ଟେଷ୍ଟିଂ ହେଉନି, ତାର ଲକ୍ଷଣ ଗୁଡ଼ିକ କମିଯାଇଛି। ତ ଏଇ କୋଭିଡ଼ ଭଳିଆ ସିମ୍ପଟମ୍ସ ମଧ୍ୟ ଦେଖାଯାଏ, ଯେଉଁଟାକି ବର୍ତ୍ତମାନ ଟେଷ୍ଟିଂ ଏତେ ବେଶୀ ହେଉନାହିଁ, ତେଣୁ ଆମେ ଜାଣିପାରୁନୁ କୋଭିଡ଼ର ଭେରାଇଟି ଏଇଟା ହେଉଛି କି ନାହିଁ। ଅନ୍ୟ ଦେଶ ଗୁଡ଼ିକରେ ଟେଷ୍ଟିଂ ହେଉଛି, ସେମାନେ ଜାଣିପାରୁଛନ୍ତି। ଆମେ ଏହାର ଲକ୍ଷଣ ଠିକ୍ ସେଇ ଥଣ୍ଡା, ସର୍ଦ୍ଦି, ଖାସ ଯେମିତି ଇନଫ୍ଲୁଏଞ୍ଜାରେ ହୁଏ ସେମିତି ହେଉଥାଏ। ତେଣୁ ମୁଖ୍ୟତଃ ଏଗୁଡ଼ିକ ଫ୍ଲୁ ଜନିତ ଇନଫେକ୍ସନ୍ ଭଳିଆ ଆମେ ତାକୁ ଟ୍ରିଟ୍ କରୁ ଏବଂ ସେଗୁଡ଼ିକ ଲକ୍ଷଣ ଗୁଡ଼ିକ ଏଇଭଳିଆ ପରିଚିତ ହୁଏ। ଯେହେତୁ ଇମ୍ୟୁନିଟି କମ୍ ଥାଏ, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଯାଏ ଏବଂ ଏନଭାୟରମେଣ୍ଟାଲ ଚେଞ୍ଜେସ୍, ଯେମିତି ଟେମ୍ପରେଚର ଏବେ ଦେଖନ୍ତୁ ବହୁତ ଡ୍ରପ୍ କରିଯାଇଛି, ତେଣୁ ଏଇ ଇନଫେକ୍ସନ୍ ଗୁଡ଼ିକ ଏଇ ସମୟରେ ବହୁତ ଅଧିକା ଦେଖାଯାଏ। ଭୂତାଣୁର ସଂକ୍ରମଣ ସବୁଠୁ ବଡ଼ ଜିନିଷ, ଆମର ଇମ୍ୟୁନିଟି କମ୍ ହେବା ଗୋଟେ ଅନ୍ୟାନ୍ୟ ଆଉ ଗୋଟେ ଫ୍ୟାକ୍ଟର।
ତ ଆଉ ଗୋଟେ କଥା ହେଲା କି ସାର୍, ଶୀତ ଦିନେ ଯୋଉ ଥଣ୍ଡା ହୁଏ କି ଜ୍ୱର ହୁଏ, ସେଟା କଣ୍ଟିନ୍ୟୁ ଚାଲେ, ମାନେ କମି ଯାଇଥିବ, ପୁଣି ଟିକେ କ'ଣ ହେଲେ ପୁଣି ଥଣ୍ଡା ହେଇଯିବ। ବିଶେଷ କରି ଛୁଆମାନଙ୍କ କ୍ଷେତ୍ରରେ ଆମେ ସେଟା ଦେଖୁ, ସେଇଟା କାହିଁକି ହୁଏ?
ଦେଖନ୍ତୁ, ମଲ୍ଟିପୁଲ୍ ଭାଇରାଲ ଇନୋକୁଲେସନ୍ ହେଇପାରେ। ଗୋଟେ ଜିନିଷ ମୁଁ ଯେମିତି କହିଛି, ଇନଫ୍ଲୁଏଞ୍ଜା ହେଇପାରେ, ରାଇନୋ ଭାଇରସ୍ ହେଇছে, ବହୁତ ପ୍ରକାର ଭୂତାଣୁ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଇନଫେକ୍ସନ୍ ହୁଏ। ଆଉ ଥରେ ଭୂତାଣୁ ଇନଫେକ୍ସନ୍ ହେଲେ ଆମର ଇମ୍ୟୁନିଟି କମିଯାଏ, ତା ଉପରେ ସେକେଣ୍ଡାରୀ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଏଇଟା ଗୋଟେ କାରଣ। ଆଉ ତା ବାଦେ ମୁଁ ଆଗରୁ କହିଛି, ଛୋଟ ଛୁଆମାନଙ୍କର ଇମ୍ୟୁନିଟି କମ୍ ଥାଏ, ଯେଉଁମାନଙ୍କର ଆଗରୁ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେବ, ଯେଉଁଟାକି ଆମେ ଦୁଇଟା ସର୍ଜରେ ଇନଫେକ୍ସନ୍ ହେବାର ହେଇଥାଏ ବୋଲି କହେ। କିଛି ଦିନ ସିମ୍ପଟମ୍ସ କମିଯାଏ, ପୁଣି ଆଉ ଥରେ ହୁଏ। ତା ସହିତ ଯେଉଁମାନଙ୍କର ଆଲର୍ଜି ଥାଏ, ଯେଉଁମାନଙ୍କୁ ମାନେ ଥଣ୍ଡା ସର୍ଦ୍ଦିର ଆଲର୍ଜି ଅଛି, ଧୂଆଁ ଧୂଳିର ଆଲର୍ଜି ଅଛି, ସେମାନଙ୍କୁ ଏଇଟା ଲକ୍ଷଣ ଗୁଡ଼ିକ ବହୁତ ଦିନ ପରିଲକ୍ଷିତ ଦେଖାଯାଏ। ଥଣ୍ଡା ସର୍ଦ୍ଦି ଯେମିତିକି ନାକରୁ ପାଣି ବାହାରିବା, ତଣ୍ଟି ଦରଜ ହେବା, ଖାସ ହେବା, ଧଇଁସଇଁ ହେବା, ଏସବୁ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରେ। ଯଦି ଆପଣଙ୍କର ଆଜମା ଅଛି, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଯେଉଁଟା ଦେଖାଯାଏ, ବ୍ରୋଙ୍କିଓଲାଇଟିସ୍ ହୁଏ, ବ୍ରୋଙ୍କାଇଟିସ୍ ହୁଏ, ଏଗୁଡ଼ିକ ବାରମ୍ବାର ହେବା ହୁଏ ଏବଂ ଆପଣଙ୍କର କଫ, ଖାସ ଏବଂ ଲକ୍ଷଣ ଗୁଡ଼ିକ ବହୁତ ଦିନ ଧରି ରଖେ। ଦେଖାଯାଏ ଯେ ଲୋକମାନଙ୍କୁ ସପ୍ତାହ ସପ୍ତାହ ଧରି ରଖେ। ଆପଣ କୋଭିଡ଼ରେ ମନେ ଥିବ, ଗୋଟେ ଲଙ୍ଗ କୋଭିଡ଼ ହେଉଥିଲା, ଯେଉଁଟାକି ମାସ ମାସ ଧରି ଲକ୍ଷଣ ଗୁଡ଼ିକ ରହୁଥିଲା। ଠିକ୍ ସେହିପରି ଏଇ ଯେଉଁ ପରିବର୍ତ୍ତନ ହେଉଛି, ଯେଉଁଥିରେ ଭୂତାଣୁ ଜନିତ ସଂକ୍ରମଣ ହେଉଛି, ତା ସହିତ ଆପଣ ଦେଖନ୍ତୁ ଜଳବାୟୁର ପରିବର୍ତ୍ତନ ବହୁତ ଡ୍ରାଷ୍ଟିକ୍ ହେଉଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଶୀତ ହେଉଛି, ଟେମ୍ପରେଚର ଡ୍ରପ୍ କରିଯାଉଛି, ପୁଣି ଆର୍ଦ୍ରତା ବଢ଼ୁଛି। ତେଣୁ ଏଇ ଯେଉଁ ଭାରିଏସନ୍, ଆମ ବଡ଼ିକୁ ଏଇ ଭାରିଏସନ୍ ଯେତେବେଳେ ସୁଟ୍ ନ କରେ, ଆଲର୍ଜିକ୍ ମାନିଫେଷ୍ଟେସନ୍ ବହୁତ ମଧ୍ୟ ହୁଏ, ଯେଉଁଟାକି ତାର ଲକ୍ଷଣ ଗୁଡ଼ିକ ଆପଣ ମୁଁ ଆଗରୁ କହିଛି, ଥଣ୍ଡା ହେବ, ଖାସ ହେବ, ନିଶ୍ୱାସ ନେବାରେ ଅସୁବିଧା ହେବ ଏବଂ ଛିଙ୍କ ମଧ୍ୟ ହେଇପାରେ ଯେତେବେଳେ ନାଜାଲ ଆଲର୍ଜି ହୁଏ।
ତ ଯୋଉ କୁହାଯାଉଛି ଶୀତ ଦିନେ ରୋଗ ପ୍ରତିରୋଧକ ଶକ୍ତି କମ ରହି କମିଯାଏ କି, ସେମିତି କିଛି ଅଛି କି ଏକ୍ସାମ୍ପଲ ଆମେ ଦେଖିପାରିବା?
ଦେଖନ୍ତୁ, ଆମେ ମୁଖ୍ୟତଃ ଶୀତ ଦିନେ ଆବଦ୍ଧ କୋଠରୀରେ ରହୁ। ଶୀତ ହେବା ଯୋଗୁଁ ଆମ ଦେହରେ ଖରା ବାଜେନି। ଆପଣ ଜାଣିଥିବେ, ଖରାରୁ ଭିଟାମିନ୍ ଡି ପ୍ରଡକ୍ସନ୍ ହୁଏ। ଭିଟାମିନ୍ ଡି ପ୍ରଡକ୍ସନ୍ ହେଲେ ଆମର ଇମ୍ୟୁନିଟି ବଢ଼େ। ଆମେ ସ୍ୱତଃପ୍ରବୃତ୍ତ ଭାବେ ଶୀତ ଦିନେ କମ୍ ପାଣି ପିଉ। ଆମ ଏକ୍ସରସାଇଜ୍ କିମ୍ବା ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ବ୍ୟାୟାମ କରିବା ଠାଟା ମୁଖ୍ୟତଃ ଲୋକମାନେ କମିଯାଏ। ଏବେ ଲୋକମାନେ ଦେଖନ୍ତୁ, ଶୀତ ଦିନେ ଆମୋଦ ପ୍ରମୋଦରେ ବେଶୀ ବେଶୀ ଏନଗେଜ୍ ରୁହନ୍ତି। ଯେଉଁ ସୁଷମ ଖାଦ୍ୟ କଥା କୁହନ୍ତୁ, ଏକ୍ସରସାଇଜ୍ କୁହନ୍ତୁ, ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଏତେ ବେଶୀ ଭଲସେ କରନ୍ତି ନାହିଁ, ଯାହା ଗୋଟେ ମୁଖ୍ୟ କାରଣ। ତା ସହିତ ଏବେ ଦେଖନ୍ତୁ, ବହୁତ ବେଶୀ ରୋଗ ଗୁଡ଼ିକର ପରିମାଣ ବଢ଼ିଯାଇଛି। ଡାଇବେଟିସ୍ ବର୍ତ୍ତମାନ ବିଶ୍ୱରେ ଆମେ ଦ୍ୱିତୀୟ ସ୍ଥାନରେ ଅଛି। ବ୍ଲଡ଼ ପ୍ରେସର, ମେଦବହୁଳତା ଏବଂ ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ମେଦବହୁଳତା, ଡାଇବେଟିସ୍, ବ୍ଲଡ଼ ପ୍ରେସର ଦେଖାଯାଉଛି। ଏତଦ୍ ବ୍ୟତୀତ ଯେଉଁ ଆମର ଛୋଟ ଛୁଆମାନେ କୁହନ୍ତୁ କିମ୍ବା ଯେଉଁମାନେ ସ୍କୁଲ ଗୋଇଂ, ସେମାନଙ୍କ କ୍ଷେତ୍ରରେ ବ୍ୟାୟାମ କରିବା କିମ୍ବା ଏକ୍ସରସାଇଜ୍ କରିବା, ଯେଉଁ ପିଟି କ୍ଲାସ୍ ଯେଉଁଟାକ ଥିଲା, ପ୍ରାୟ ପ୍ରାୟ କମିଯାଇଛି। ତେଣୁ ଏମାନଙ୍କର ଯେଉଁ ଜୀବନଶୈଳୀର ପରିବର୍ତ୍ତନ ସହିତ ଏଇ ଯେଉଁ ପରିବର୍ତ୍ତନ, ଆମର ଯେଉଁ ଋତୁ ପରିବର୍ତ୍ତନ, ଏଗୁଡ଼ିକ ଲକ୍ଷଣ ଗୁଡ଼ିକ ବହୁତ ଅଧିକା ଦେଖାଉଛି। ଆମର ଇମ୍ୟୁନିଟି କମ୍ ରହୁଛି, ତେଣୁ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଉଛି। ତେଣୁ କୌଣସି ବି ଇନଫେକ୍ସନ୍ ହେଲେ, ଯେଉଁଟାକି ବର୍ତ୍ତମାନ ମ୍ୟୁଟେଟେଡ୍ ଭେରାଇଟିର ଭୂତାଣୁ ହେଉଛି, ତେଣୁ ଆମକୁ ଲକ୍ଷଣ ବେଶୀ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ସେଇଟା ରହୁଛି।
ତ ଯେଉଁମାନେ ସାର୍ ଆଲର୍ଜି ପେସେଣ୍ଟ ହୁଅନ୍ତୁ କିମ୍ବା ଆସ୍ମା ପେସେଣ୍ଟ ହୁଅନ୍ତୁ, ସେମାନେ ଅଧିକ ସେମାନେ ଏଇ ସମୟରେ ତାଙ୍କୁ ବେଶୀ କଷ୍ଟ ହୁଏ। ତ ସେମାନଙ୍କ ପାଇଁ କ'ଣ ମାନେ ଗାଇଡଲାଇନ୍ କିଛି ରହୁଛି କି ଏମିତି କରିବେ ବା ଏଇ ସମୟରେ ଡକ୍ଟର ଚେକଅପ୍ କରିବେ, ସେମିତି କିଛି ଅଛି ପରାମର୍ଶ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ସେମାନେ ସମ୍ବେଦନଶୀଳ। ଆଜମା, ସିଓପିଡି, ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ଯେଉଁମାନଙ୍କୁ ଆଲର୍ଜି ଅଛି, ଆଲର୍ଜି, ଏନଭାରମେଣ୍ଟାଲ ଆଲର୍ଜି ମୋଷ୍ଟଲି ଆମେ କହୁଛେ ଯେ ସବୁଠୁ ଅଧିକା ଆଲର୍ଜି ହେଉଛି ଧୂଆଁ, ଧୂଳି କଣା। ବର୍ତ୍ତମାନ ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିଥିବେ ନିକଟ ଭବିଷ୍ୟତରେ, ନିକଟରେ ଦିଲ୍ଲୀର ଯେଉଁ PM2 index, ଯେଉଁଟା ଆମେ AQI କହୁଛେ, AQI 400 500 ଉପରେ, ଯେଉଁଟା ଆପଣ ଜାଣିଥିବେ 50ରୁ ଅଧିକା ହେଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, 100ରୁ ଅଧିକା ହେଲେ ଆହୁରି ବେଶୀ କ୍ଷତିକାରକ, 300 ଉପରେ ବହୁତ ବେଶୀ କ୍ଷତିକାରକ। ଯେଉଁଟାକି ଆମେ ଦେଖୁଛୁ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ବି 200 250 ଉପରେ ରହୁଛି ଯେଉଁ ସହରାଞ୍ଚଳ ଗୁଡ଼ିକରେ। ତେଣୁ ବର୍ତ୍ତମାନ ଯେଉଁ ଆମର ପଲ୍ୟୁସନ୍ ହେଉଛି, ଯେଉଁ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେହେତୁ ଦିନକୁ ଦିନ ଖରାପ ହେଇଯାଉଛି, ତେଣୁ ତା ସହିତ ଆମର ଯେ ତାର ସଂକ୍ରମଣ ଗୁଡ଼ିକ ବଢ଼ୁଛି, ତେଣୁ ଏଗୁଡ଼ିକ ବହୁତ ବେଶୀ ପରିମାଣରେ ଦେଖାଯାଉଛି। ଆଉ ଶୀତଦିନେ ଏଗୁଡ଼ିକ ଯେଉଁମାନେ ସମ୍ବେଦନଶୀଳ ସେମାନଙ୍କୁ ବେଶୀ ହେଉଛି। ସମ୍ବେଦନଶୀଳ କେଉଁମାନେ? ବେଶୀ ଆଜମା, ସିଓପିଡି, ଲଙ୍ଗସ୍ ପ୍ରୋବ୍ଲେମ୍ କିମ୍ବା ହାର୍ଟ ପ୍ରୋବ୍ଲେମ୍ ଥିବା ରୋଗୀମାନଙ୍କୁ, ତାଙ୍କୁ ବେଶୀ ଏଥିରେ ଲକ୍ଷଣଯୁକ୍ତ ହୁଏ। ଇନଫେକ୍ସନ୍ ନ ହେଇଥିଲେ ମଧ୍ୟ ଶ୍ୱାସ ନେବାରେ ଅସୁବିଧା, ଖାସ, ଧଇଁସଇଁ ହେବା, ଚେଷ୍ଟ ଟାଇଟ୍ ଲାଗିବା ଏବଂ ବେଳେବେଳେ ସେମାନଙ୍କୁ ନେବୁଲାଇଜେସନ୍, ଇନହେଲର ଦେବାକୁ ମଧ୍ୟ ପଡ଼ିଥାଏ। ଆଉ ଯେଉଁମାନଙ୍କର ଇନଫେକ୍ସନ୍ ହୁଏ, ତା ସହିତ ସୁପର ଆଡେଡ଼ ଇନଫେକ୍ସନ୍, ଭାଇରାଲ ହେଉ କିମ୍ବା ବ୍ୟାକ୍ଟେରିଆଲ ହେଉ, ନିମୋନିଆ ଭଳି ଲକ୍ଷଣ କିମ୍ବା ବ୍ରୋଙ୍କାଇଟିସ୍ ମଧ୍ୟ ଦେଖାଯାଏ। ତେଣୁ ସେମାନେ ସମ୍ବେଦନଶୀଳ ରହିବା ଦରକାର ଅଛି। ଯେତିକି ପରିମାଣ, ଯେତିକି ପ୍ରୋଟେକ୍ସନ୍ ଆପଣଙ୍କୁ ଦେଇପାରେ, ଶୀତରୁ ପ୍ରୋଟେକ୍ସନ୍, ଧୂଆଁ ଧୂଳିରୁ ପ୍ରୋଟେକ୍ସନ୍, ଇନଫେକ୍ସନ୍ରୁ ପ୍ରୋଟେକ୍ସନ୍ ଆପଣଙ୍କୁ ନେବା ଦରକାର ଅଛି। ନିଜର ଇମ୍ୟୁନିଟି ବଢ଼ିବା ପାଇଁ ପ୍ରଚେଷ୍ଟା କରିବା ଦରକାର ଅଛି ଏବଂ ଭ୍ୟାକ୍ସିନ୍ ମଧ୍ୟ ଗୋଟେ ଉପାୟ ତାଙ୍କ ପାଇଁ ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ।
ତ ସାର୍, ଯୋଉ ଭାଇରାଲ ଫ୍ଲୁଟା ହୁଏ ଶୀତ ଦିନରେ ଆଉ ସାଧାରଣ ଥଣ୍ଡା ଜ୍ୱର କି ସର୍ଦ୍ଦି ହୁଏ, ତାର କ'ଣ ଡିଫରେନ୍ସ ରହିବ?
ଦେଖନ୍ତୁ, ସାଧାରଣ ଥଣ୍ଡା ଆଉ ଥଣ୍ଡା ଜ୍ୱର ଦୁଇଟା ଜିନିଷ। ଥଣ୍ଡା ମାନେ ଆପଣଙ୍କୁ ଆଲର୍ଜିର ଲକ୍ଷଣ, ନାକରୁ ପାଣି ବାହାରିବା। ଯଦି ଆପଣଙ୍କ ନାକରୁ ଆଲର୍ଜି ହେଉଛି, ତାହେଲେ ନାକରୁ ପାଣି ହୁଏ, ନାକ ବନ୍ଦ ହୁଏ, ଛିଙ୍କ ହୁଏ, ମୁଣ୍ଡ ବଥାଏ, ଏଗୁଡ଼ା ସବୁ ନାଜାଲ ଆଲର୍ଜିର ଲକ୍ଷଣ। ତଣ୍ଟିରେ ଯଦି ଆଲର୍ଜିର ଲକ୍ଷଣ ହୁଏ, ତଣ୍ଟି କୁଣ୍ଡେଇ ହେବା, ଖାସ ହେବା ଏବଂ ଲଙ୍ଗସରେ ଯଦି ଆଲର୍ଜି ହୁଏ, ଲଙ୍ଗସ ଟାଇଟ୍ ଲାଗିବା, ଖାସ ହେବା ଏବଂ ବେଳେବେଳେ ଧଇଁ ସଇଁ ହେବା ଭଳିଆ ଲକ୍ଷଣ, ଯେଉଁଟାକି ଆଜମାର ଲକ୍ଷଣ। ତେଣୁ ଆଜମା ଆଲର୍ଜି ଯାହାକୁ ଥିବ, ଏଗୁଡ଼ିକ ବହୁତ ଏଇଭଳିଆ ଲକ୍ଷଣ ଦେଖାଯିବ। କିନ୍ତୁ ତା ଉପରେ ଯଦି ଇନଫେକ୍ସନ୍ ହୁଏ, ଯେମିତି ମୁଁ ଆଗରୁ କହିଛି, ଇନଫେକ୍ସନ୍ ଭୂତାଣୁଜନିତ ଇନଫେକ୍ସନ୍ ହେଇପାରେ, ଜୀବାଣୁଜନିତ ଇନଫେକ୍ସନ୍ ହେଇଛି। ମୁଖ୍ୟତଃ ଏଇ ଦିନରେ ଭୂତାଣୁଜନିତ ଇନଫେକ୍ସନ୍ ହୁଏ, ତା ସହିତ ଆମକୁ ଜ୍ୱର ହୁଏ। ଯଦି ଜ୍ୱର ହେଲା, କାଶ, କଫ ପଡ଼ିଲା କିମ୍ବା କଫର ରଙ୍ଗ ପରିବର୍ତ୍ତନ ହେଲା, ଯେମିତିକି ସେଗୁଡ଼ିକ ହଳଦିଆ ହେଲା କିମ୍ବା ସେଥିରେ ରକ୍ତ ମିଶ୍ରିତ ହେଲା କିମ୍ବା ସେଗୁଡ଼ିକ ସ୍ମେଲ୍ ହେଉଛି, ଆପଣଙ୍କୁ ଜ୍ୱର ହେଉଛି, ତା ମୁଣ୍ଡ ବଥା ହେଇକି ଜ୍ୱର ହେଉଛି, ତାହେଲେ ସମ୍ଭବତଃ ଏଇଟା ଫ୍ଲୁ ଜନିତ ଇନଫେକ୍ସନ୍ ହେଇପାରେ। ତେଣୁ ନାକ ବହିବା, ନାକ ବନ୍ଦ ହେବା କିମ୍ବା ତଣ୍ଟି ଦରଦ ସହିତ ଯଦି ଆପଣଙ୍କୁ ଜ୍ୱର ହେଉଛି, ମୁଣ୍ଡ ବେଶୀ ବଥା ହେଉଛି, ଦେହ ହାତ ଦରଦ ହେଉଛି, ଗଣ୍ଠି ଦରଦ ହେଉଛି, ଦେହରେ ଲାଲ ଲାଲ ଦାଗ ହେଉଛି, ତାହେଲେ ସମ୍ଭବତଃ ଏଇଟା ଫ୍ଲୁ ଜନିତ ସମସ୍ୟା ହେଇଥାଇପାରେ। କିନ୍ତୁ ଗୋଟେ ଡିଫରେନ୍ସ ଅଛି। ଆପଣ ଫ୍ଲୁ ଦେଖନ୍ତୁ, ବହୁତ ପ୍ରକାର ଭୂତାଣୁ ଜନିତ ଫ୍ଲୁ ହୁଏ। ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଫ୍ଲୁ ଯେଉଁ ଇନଫେକ୍ସନ୍ଟା ନର୍ମାଲି 2-3 ଦିନ ରହିକି ଛାଡ଼ି ଯାଉଥିଲା, ବର୍ତ୍ତମାନ ପରିସ୍ଥିତିରେ ଗୋଟେ 5-7 ଦିନ ପର୍ଯ୍ୟନ୍ତ ରହୁଛି। କାରଣ ଏନଭାଇରନମେଣ୍ଟାଲ ଚେଞ୍ଜେସ୍, କାରଣ ଆମର ଭୂତାଣୁ ଗୁଡ଼ିକ ସେମାନଙ୍କ ରୂପ ପରିବର୍ତ୍ତନ କରିକି ସେମାନଙ୍କର ରେଜିଷ୍ଟାନ୍ସ ଅଧିକା ଅଧିକା ଅଛି, ଆମର ବଡ଼ିର ରେଜିଷ୍ଟାନ୍ସ କମିଯାଇଛି। ତେଣୁ ଲକ୍ଷଣ ଗୁଡ଼ିକ ବହୁତ ଦିନ ପରେ ପରିଲକ୍ଷିତ।
ଆଚ୍ଛା, ସେ ଏ କଥାରେ ପଚାରିବି, ଅନେକ କହୁଛନ୍ତି ସାର୍, କୋଭିଡ ପରେ ଆମେ ଯୋଉ ଭ୍ୟାକ୍ସିନ ନେଇଛୁ ସେଇଥିପାଇଁ ଆମର ଇମ୍ୟୁନିଟି ପାୱାର କମିଯାଇଛି, ତ କାଶ ହଉଛି କଣ୍ଟିନ୍ୟୁ ରହୁଛି, ଥଣ୍ଡା ହଉଛି 15 ଦିନ ରହୁଛି, ଅନେକ ଲୋକଙ୍କ ଠାରୁ ମୁଁ ଶୁଣୁଛି। ତ ଏଇଟାରେ କେତେ ଦୂର ଜଷ୍ଟିଫାଏଡ କହିପାରିବା?
ଏଇଟା ଦେଖନ୍ତୁ, ସାଇଣ୍ଟିଫିକାଲି ପ୍ରୁଫ୍ ହେଇଯାଇଛି ଯେ ଏଇଟା ନୁହେଁ। ବହୁତ ଜଣ ଆଗରୁ କହୁଥିଲେ ଯେ ଆମେ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ହାର୍ଟକୁ ଆଫେକ୍ଟ କରୁଛି, କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ଆମର ଇମ୍ୟୁନିଟି କମିଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ସାଇଣ୍ଟିଫିକାଲି ପ୍ରୁଫ୍ କରାହେଲା ଯେ କୋଭିଡ଼ ଭ୍ୟାକ୍ସିନ୍ ଦେବା ଦ୍ୱାରା ଆମର କୋଭିଡ଼ ପାଇଁ ଆମକୁ ଇମ୍ୟୁନିଟି ଦିଆହେଇଛି। କିଛିଟା ଲୋକାଲ ରିଆକ୍ସନ୍, ସାମାନ୍ୟତମ ରିଆକ୍ସନ୍ ଯେଉଁଟା ହେଉଥିଲା, ଗୋଟେ ଲକ୍ଷରେ ଜଣେ ଲୋକକୁ ହେଇଥିଲା, କିନ୍ତୁ ଇମ୍ୟୁନିଟି ସେଥିରେ କମି ନାହିଁ। କୋଭିଡ଼ ଦ୍ୱାରା ଆମର ଇମ୍ୟୁନିଟି କମି, କୋଭିଡ଼ ଇନଫେକ୍ସନ୍ ଯାହାକୁ ହେଇଛି, ଯେଉଁମାନଙ୍କୁ ବହୁତ ବେଶୀ କୋଭିଡ଼ର ଇନଫେକ୍ସନ୍ ହେଇଛି, ଭୂତାଣୁ ଜନିତ ସଂକ୍ରମଣ ବେଶୀ ହେଇଥିବ, ସେମାନଙ୍କର ଇମ୍ୟୁନିଟି କମିଯାଇଛି। ଦେଖାଯାଇଛି ଯେ ସେମାନଙ୍କର ଲଙ୍ଗସରେ ବହୁତ ଦିନ ଧରି ବ୍ଲକେଜ୍ ରହିଛି, ତେଣୁ ଲଙ୍ଗ କୋଭିଡ଼ ସିଣ୍ଡ୍ରୋମ୍ ସେଗୁଡ଼ିକ କୁହାଯାଏ। ବହୁତ ଦିନ ଧରି ଖାସ ରହିବା, ଧଇଁସଇଁ ହେବା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଟୋଟାଲ ଲଙ୍ଗସ ରିକଭରି ନ କରି କିଛିଟା ଆଜମା, ସିଓପିଡି ଭଳିଆ ଲକ୍ଷଣ ରହିବା। ହାର୍ଟରେ ମଧ୍ୟ ଦେଖାଯାଏ ଛୋଟ ଛୋଟ ରକ୍ତ କଣିକା, ରକ୍ତ ଗୁଡ଼ିକ ପ୍ରାୟ ବ୍ଲକେଜ୍ ହେଇକି ସେମାନଙ୍କୁ ମଧ୍ୟ ଧଇଁସଇଁ ହେବା, ଚେଷ୍ଟ। ଆଉ ଦେଖାଯାଇଛି ଯେ ୟଙ୍ଗ ପିଲାମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏସବୁ ଜିନିଷ ଗୁଡ଼ିକ ଯଦି ଦେଖାଯାଏ, ତାହେଲେ ଆମେ ଏହା କହିବା ଯେ କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ଇମ୍ୟୁନିଟି କମିଛି, ତା ପାଇଁ ଲକ୍ଷଣ ଗୁଡ଼ିକ ବେଶୀ ଦେଖାଯାଉଛି ରାଦର ଦାନ୍ ଭ୍ୟାକ୍ସିନ୍ ପାଇଁ।
ତ ସାର୍, ଯେତେବେଳେ ଶୀତ ଦିନରେ ଏଇ ଥଣ୍ଡା ଜ୍ୱର ହେଉଛି ଛୋଟ ଛୁଆଙ୍କୁ କି ବୟସ୍କ କି ଆମେ ନର୍ମାଲ ଆମମାନଙ୍କୁ ବି, ତ ଆମେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଉନୁ। ଏଇଟା ଗୋଟେ ମେଣ୍ଟାଲିଟି ଯେ ହଁ, ସିଜନ ଚେଞ୍ଜ ହେଇଛି, ଥଣ୍ଡା ହେଇଛି, ଜ୍ୱର ହେଇଛି, ଯିବାନି। କୋଉ ସମୟରେ ଲାଗେ କି ହଁ, ଆମେ ଏ ସମୟରେ ଯିବା ଦରକାର ଡାକ୍ତରଙ୍କ ପାଖକୁ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ବର୍ତ୍ତମାନ ଲକ୍ଷଣ ଗୁଡ଼ିକ ବହୁତ ଦିନ ଧରି ପରସିଷ୍ଟ କରୁଛି, କିନ୍ତୁ ତା ସହିତ ଡିପେଣ୍ଡ କରୁଛି ଆପଣଙ୍କର ଇମ୍ୟୁନିଟି କେତେ ଅଛି, କେତେ ଆପଣ ସୁଷମ ଖାଦ୍ୟ ଖାଉଛନ୍ତି, କେତେ ଏକ୍ସରସାଇଜ କରୁଛନ୍ତି, କେତେ ହାଇଡ୍ରେସନ୍ ହେଉଛନ୍ତି, କେତେ ପାଣି ପିଉଛନ୍ତି। ଇମ୍ୟୁନିଟି ଯଦି ଠିକ୍ ଥିବ, ଆପଣଙ୍କ 2-3 ଦିନରେ ଭଲ ହେଇଯାଇପାରେ। ମୁଖ୍ୟତଃ ଦେଖାଯାଉଛି ଏଗୁଡ଼ିକ ବହୁତ ଦିନ ଧରି ପ୍ରଲଙ୍ଗ କରୁଛି, ଯେହେତୁ ନୂତନ ଭୂତାଣୁ ଆସୁଛି, ମ୍ୟୁଟେଟେଡ୍ ଭୂତାଣୁ ଆସୁଛି। ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯଦି 2-3 ଦିନ ଧରି ସେମାନଙ୍କ ଲକ୍ଷଣ ପରିଲକ୍ଷିତ ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦୁଇ ତିନିଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଯଦି ନିଶ୍ୱାସ ନେବାରେ ଅସୁବିଧା ଲାଗୁଛି, ଜ୍ୱର ପରସିଷ୍ଟେଣ୍ଟଲି ରହୁଛି, ବହୁତ ଅବଶ ଲାଗୁଛି, ଗଣ୍ଠି ଦରଦ ହେଉଛି, ବାନ୍ତି ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାରଣ ସାମାନ୍ୟତମ ଭୂତାଣୁଜନିତ ସମସ୍ୟା ବି ବେଳେବେଳେ ଜୀବନ ପ୍ରତି ଘାତକ ହୁଏ। ଯେଉଁ ଇନଫ୍ଲୁଏଞ୍ଜା ଇନଫେକ୍ସନ୍ କଥା କହୁଥିଲି କିମ୍ବା କୋଭିଡ଼ କହୁଥିଲି, ଆପଣ ଦେଖୁଥିବେ 95% ଲୋକ ଏଥିରେ ନିଜ ଇମ୍ୟୁନିଟି ବଳରେ ଠିକ୍ ହେଇଯାଉଥିଲେ। 5% ଲୋକଙ୍କୁ ସାମାନ୍ୟରୁ ଗୁରୁତର ସେମାନଙ୍କୁ ଇନଫେକ୍ସନ୍ ହେଉଥିଲା। 1% ଲୋକଙ୍କୁ ସେଥିରେ ଆପଣଙ୍କୁ ହସ୍ପିଟାଲରେ ଦେଖିବାକୁ ପଡ଼ୁଥିଲା ଏବଂ ହସ୍ପିଟାଲାଇଜେସନ୍ ମଧ୍ୟ ହେଉଥିଲା। ତେଣୁ ବର୍ତ୍ତମାନର ଯେଉଁ ଭୂତାଣୁଜନିତ ସମସ୍ୟା ବି ଠିକ୍ ସେହିପରି ପରିଲକ୍ଷିତ ଦେଖାଉଛି। 3-4 ଦିନ ଗୁଡ଼ିକ ଯଦି ଲକ୍ଷଣ ଗୁଡ଼ିକ ରହିଲା, ଆପଣଙ୍କର ବହୁତ ଅବଶ ଲାଗୁଛି, ଜ୍ୱର ପରସିଷ୍ଟ ଲାଗୁଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଚେଷ୍ଟ ଟାଇଟ୍ ଲାଗୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅ। ଏସ୍ପେସିଆଲି ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଡାଇବେଟିସ୍ ଅଛି, ସେମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଆଜମା, ସିଓପିଡି ଅଛି, 3-4 ଦିନ ପରେ ଆପଣ ଘରୋଇ ଚିକିତ୍ସା ପରେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ସାର୍, ଶୀତ ଦିନେ ହୃଦରୋଗ ବା ହାର୍ଟ ଆଟାକ୍ର ରିସ୍କ ବଢ଼ିଯାଏ କି?
ନିଶ୍ଚୟ। ତଥ୍ୟ କହୁଛି, ଶୀତ ଦିନେ ବହୁତ ବେଶୀ ହାର୍ଟ ଆଟାକ୍ ହୁଏ, ଏସ୍ପେସିଆଲି ଆର୍ଲି ମର୍ଣ୍ଣିଂ ହୁଏ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଆଗରୁ କୋଲେଷ୍ଟ୍ରଲ୍ ଅଧିକା ଅଛି, ଡାଇବେଟିସ୍ ଅଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନଙ୍କୁ ବେଶୀ ହୁଏ। ଆଉ ଆର୍ଲି ମର୍ଣ୍ଣିଂରେ ଯେତେବେଳେ ଆମକୁ ଆମର ଯେଉଁ ସିମ୍ପାଥେଟିକ୍ ପାରାସିମ୍ପାଥେଟିକ୍ ଆକ୍ଟିଭିଟି ଯେଉଁଟା ଅଛି, ଯେଉଁଟାକି ହାର୍ଟକୁ ରେଗୁଲେଟ୍ କରେ, ଏଗୁଡ଼ିକ ବହୁତ ବେଶୀ ଚେଞ୍ଜେସ୍ ହୁଏ, ଯାହାଦ୍ୱାରା ଆର୍ଲି ମର୍ଣ୍ଣିଂ ବହୁତ ବେଶୀ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ଇଭିନ୍ ବ୍ରେନ୍ର ଷ୍ଟ୍ରୋକ୍ ମଧ୍ୟ ବହୁତ ହେବାର ସମ୍ଭାବନା ଥାଏ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ଡାଇବେଟିସ୍ ଅଛି, କଣ୍ଟ୍ରୋଲ ଅଛି କି ନାହିଁ ଦେଖନ୍ତୁ। ବ୍ଲଡ଼ ପ୍ରେସର, ମେଦବହୁଳତା, ତା ସହିତ ଅଦର ମେଟାବଲିକ୍ ଡିଜିଜ୍ ଯେମିତିକି ଥାଇରଏଡ଼ ହେଲା କିମ୍ବା ଅନ୍ୟ କାର୍ଡ଼ିଆକ୍ ଡିଜିଜ୍ ଅଛି କି ନାହିଁ, ସେଇଟା ଚେକଅପ୍ କରିବା ଦରକାର ଅଛି। ରୁଟିନଲି ଆପଣ ECG, ଇକୋ କରିକି କରିବା ଦରକାର ଅଛି। ଯେଉଁମାନେ ହେଭି ଏକ୍ସରସାଇଜ୍ କରୁଛନ୍ତି, ତା ପୂର୍ବରୁ ସେମାନେ ନିଜର କାର୍ଡ଼ିଆକ୍ ଚେକଅପ୍ କରିନେବା ଦରକାର ଅଛି। ଶୀତ ଦିନେ ନିଜର ହାର୍ଟ କେତେ ଏକ୍ସରସାଇଜ୍ କରିବା ପାଇଁ ସକ୍ଷମ ଅଛି, ତାକୁ ମଧ୍ୟ ଆପଣ ଜାଣିବା ଦରକାର ଅଛି। ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ହେଭି ଏକ୍ସରସାଇଜ୍ କରିବା କଥା। କାରଣ ବର୍ତ୍ତମାନ ଦେଖାହେଉଛି ୟଙ୍ଗ ପେସେଣ୍ଟ ମାନେ ବହୁତ ବେଶୀ ହେଭି ଏକ୍ସରସାଇଜ୍ କରିବା ଦ୍ୱାରା ସେମାନଙ୍କର ହୃଦରୋଗ ହେଉଛି, ଯେଉଁଟାକି ପୋଷ୍ଟ କୋଭିଡ଼ ସମୟରେ ଆମେ ଦେଖୁଛୁ। ଆମର କୌଣସି ମେଟାବଲିକ୍ ଡିଜର୍ଡର ନଥିଲେ ବୋଧେ ଯେ ମାଇକ୍ରୋ ସାର୍କୁଲେସନ୍ ଏଫେକ୍ଟ ଯେଉଁଟା କରିଛି କୋଭିଡ଼ ଦ୍ୱାରା, ଛୋଟ ଛୋଟ ରକ୍ତ କଣିକା ଧମନୀ ଗୁଡ଼ିକର ସେଗୁଡ଼ିକ ସାମାନ୍ୟ ଯେଉଁ ବ୍ଲକେଜ୍ କରିଛି, ତା ଦ୍ୱାରା ହାର୍ଟ ଉପରେ ପ୍ରଭାବ ପଡ଼ିଛି ଏବଂ କାର୍ଡ଼ିଆକ୍ ଡିଜିଜ୍ ଗୁଡ଼ିକ ବହୁତ ପରିମାଣରେ ବଢ଼ିଛି, ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। ତେଣୁ ସମସ୍ତେ ସତର୍କ ରହିବାକୁ ଅନୁରୋଧ କରିବି। ସମ୍ବେଦନଶୀଳମାନେ ବେଶୀ ହୃଦୟ ପ୍ରତି ସଚେତନ ରହିବେ।
ବର୍ତ୍ତମାନ ବି କୋଭିଡ ଫ୍ଲୁ ଯାଇନି, ତ ଏଇ କେସ୍ ବଢ଼ିଗଲେ ବା ଏମିତି କିଛି ହେଲେ ଲକ୍ଷଣ କ'ଣ କରିବା ଉଚିତ? କମନ ଯଦି କହିବା, ତୁରନ୍ତ କ'ଣ କରିବା ଉଚିତ ବା କେଉଁ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା କଥା?
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ଟେଷ୍ଟିଂ ହେଉନାହିଁ ଆଉ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ଯାଇ ବି ନାହିଁ। କୋଭିଡ଼ର ବହୁତ ପ୍ରକାର ଯେଉଁ ମ୍ୟୁଟେସନ୍ ହେଇଛି, ତାହା ସାମାନ୍ୟତମ ଲକ୍ଷଣ ହେଉଛି, ଯେମିତିକି ଆପଣ ଜାଣିଥିବେ ସେ ଥଣ୍ଡା, ସର୍ଦ୍ଦି, ଖାସ, ତଣ୍ଟି ଦରଜ, ଦେହ ହାତ ଦରଜ ହେଉଛି, ଯେଉଁଟାକି କମନ୍ ଫ୍ଲୁରେ, ଇନଫ୍ଲୁଏଞ୍ଜାରେ ହୁଏ, ରାଇନୋ ଭାଇରସ୍ ସବୁଥିରେ ହୁଏ। ଯଦି ଲକ୍ଷଣ ଗୁଡ଼ିକ 5-7 ଦିନ ପର୍ଯ୍ୟନ୍ତ ପରସିଷ୍ଟେଣ୍ଟଲି ରହିଲା, ନିଶ୍ୱାସ ନେବାରେ ଅସୁବିଧା ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ତାପରେ ତଦନୁଯାୟୀ ଚିକିତ୍ସା କରାଯିବ ଆଉ ଟେଷ୍ଟିଂ ମଧ୍ୟ କରାଯାଏ। ବେଳେବେଳେ କଫ ହଉ, ଥ୍ରୋଟ୍ରୁ ସାଲାଇଭା ନେଇକି ଟେଷ୍ଟିଂ କରାଗଲେ ଭୂତାଣୁ ଜନିତ ସମସ୍ୟାର ଚିକିତ୍ସା କରାଯାଏ। ଇନଫ୍ଲୁଏଞ୍ଜା ଚିକିତ୍ସା ଯେଉଁ ଅଛି, ଯେଉଁଟା ଆଭେଲେବୁଲ୍ ଅଛି, ଯେଉଁ ଔଷଧ ଟ୍ୟାବଲେଟ୍, ତାକୁ ଯଦି 72 ଘଣ୍ଟା ଭିତରେ ଡିଟେକ୍ଟ କରାଯାଏ, ତାହେଲେ ତା ପାଇଁ ଔଷଧ ଅଛି, ଯେଉଁଟାକି ଆପଣଙ୍କୁ ସଫଳ ଚିକିତ୍ସା ବୋଲି କହିପାରିବେ। କିନ୍ତୁ ଯଦି ଆପଣଙ୍କର ଘରୋଇ ଚିକିତ୍ସା ଯେଉଁଟା ଆମେ ଆପଣ ତଣ୍ଟି ଦରଜ ଯଦି ହେଉଛି, ଉଷୁମ ପାଣି କୁଳି କରିବେ, ଉଷୁମ ପାଣି କିଛିଟା ପିଇବେ, ନିଜର ଇମ୍ୟୁନିଟି ବଢ଼ାଇବା ପାଇଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ସାମାନ୍ୟତମ ୟୋଗା କିମ୍ବା ଏକ୍ସରସାଇଜ କରିବେ ଏବଂ ଇମ୍ୟୁନିଟି ଯଦି ବଢ଼ିଲା, ବଢ଼ିକି ଠିକ୍ ହେଇଗଲା, ତାହେଲେ ଠିକ୍ ଅଛି। 3-4 ଦିନରେ ଯଦି ଲକ୍ଷଣ ଗୁଡ଼ିକ ନ କମିଲା, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବାକୁ ଅନୁରୋଧ। ଆଉ ଗୋଟେ ଜିନିଷ, ଅନ୍ନେସେସରି ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ସବୁଠୁ ବେଶୀ ଇଣ୍ଡିଆରେ ଦେଖାଯାଉଛି। ଆପଣ ଯଦି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଠିକ୍ ଅଛି। ଓଭର the counter antibiotic ଖାଇକି ତାର ଆଣ୍ଟିବାୟୋଟିକ୍ ମିସୟୁଜ୍ କରନ୍ତୁ ନାହିଁ, କାହିଁକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆକ୍ଚୁଆଲି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ସେତେବେଳେ ଆଣ୍ଟିବାୟୋଟିକ୍ର ବ୍ୟବହାର ଆପଣଙ୍କ ଦେହରେ କାମ ନ ଦେଇପାରେ।
ଆଜ୍ଞା, ଆଉ ଗୋଟେ କଥା ସାର୍, ଯେତେବେଳେ ଥଣ୍ଡା ହୁଏ, ଜ୍ୱର ହୁଏ, ଆମେ ମେଡିସିନ ଦୋକାନକୁ ଯାଉ, ମେଡିସିନ ଦୋକାନୀ ମାନେ ଥଣ୍ଡା ଜ୍ୱର ଦେଇ ଦିଅନ୍ତି, ପାରାସିଟାମଲ ଦେଇ ଦିଅନ୍ତି କି ଯେକୌଣସି ମେଡିସିନ। ତ ସେଇଟା କ'ଣ ଆମ ବଡି ପାଇଁ ହାର୍ମଫୁଲ ନା ଗୋଟେ ଆମେ ଡାକ୍ତରଙ୍କ ପାଖକୁ ଯିବା କଥା? ସେଇ ଜିନିଷଟା ମୁଁ କହିବି ଆମମାନଙ୍କ ଭିତରେ ନାହିଁ, ମାନେ ଥଣ୍ଡା ହେଲେ ଆମେ ତୁରନ୍ତ ଯାଇ ଗୋଟେ ଯେକୌଣସି ମେଡିସିନ ନେଇ ଆସୁଛୁ।
ଦେଖନ୍ତୁ, ମେଡ଼ିସିନର ଅପବ୍ୟବହାର ହେବା କଥା ନୁହେଁ, କିନ୍ତୁ ଥଣ୍ଡା, ସର୍ଦ୍ଦି, ଜ୍ୱର ଆମେ ଆଗରୁ କହିଛୁ ବି, ଥଣ୍ଡା ଗୋଟେ ଆଲର୍ଜି ପାଇଁ ମାନିଫେଷ୍ଟେସନ୍, ଯେଉଁଟାକି ଆପଣ ଘରୋଇ ଚିକିତ୍ସାରେ ଠିକ୍ ହେଇଯିବ କିମ୍ବା ସାମାନ୍ୟତମ ଆଲର୍ଜିର ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ଯେଉଁଟା ଆପଣ ଜାଣିଛନ୍ତି ଲିଭୋସେଟ୍ରିଜିନ୍, ସେଟ୍ରିଜିନ୍ ଗୁଡ଼ାକ ଆଲର୍ଜିର ମେଡ଼ିସିନ। କିମ୍ବା ଜ୍ୱର ଯଦି ହେଉଛି, ପ୍ରଥମ ଦିନେ ଦିନ ପର୍ଯ୍ୟନ୍ତ ଆପଣ ପାରାସିଟାମଲ୍ ଖାଇପାରିବେ, ଯେଉଁଟାକି ଓଭର the counter ଆପଣ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ 2-3 ଦିନରୁ ଅଧିକା ଯଦି ଆପଣଙ୍କ ଦେହରେ ଜ୍ୱର ରହୁଛି କିମ୍ବା ଥଣ୍ଡା ରହୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଣ୍ଟିବାୟୋଟିକ୍ ନିହାତି ଦରକାର ନଥିଲେ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଖାଆନ୍ତୁ। ଚିକିତ୍ସା ପୂର୍ବରୁ ଯଦି ଟେଷ୍ଟିଂ ଡାକ୍ତର କହୁଛନ୍ତି, ଯେଉଁଟାକି ବ୍ଲଡ଼ର ଟେଷ୍ଟ, CBC କୁହନ୍ତୁ କିମ୍ବା CRP କୁହନ୍ତୁ କିମ୍ବା କୌଣସି ବି ବ୍ଲଡ଼ ଟେଷ୍ଟ ଯେଉଁଟା ଦରକାର ଅଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ, ଜାଣିଲା ପରେ ଆଣ୍ଟିବାୟୋଟିକ୍ ଦେଲେ ବହୁତ ଭଲ। ଆଉ ଘରୋଇ ଚିକିତ୍ସା ଯେତେ ଆପଣ କରିପାରିବେ, ଯେଉଁଥିରେ ଆପଣଙ୍କ ଇମ୍ୟୁନିଟି ବଢ଼ିବ, ସେଥିରେ ଆପଣଙ୍କ ଏହା ଠିକ୍ ହେବାର ସମ୍ଭାବନା ଅଛି। ସମ୍ବେଦନଶୀଳ ବ୍ୟକ୍ତିମାନେ ବେଶୀ ଟ୍ରାଏଲ୍ ନେବା କଥା ନୁହେଁ କିମ୍ବା ଓଭର the counter ଖାଇବା ନାହିଁ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୃଦ୍ଧ ବୟସ୍କ, ଗର୍ଭବତୀ ମହିଳା, ଛୋଟ ଛୁଆ 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଯଦି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଚିକିତ୍ସା କରିବେ, ତାହେଲେ ଆପଣଙ୍କର ଯେଉଁ ଔଷଧର ମିସୟୁଜ୍ ହେବ ନାହିଁ ଏବଂ ଆପଣଙ୍କୁ ସଠିକ୍ ଚିକିତ୍ସା ମଧ୍ୟ ମିଳିପାରିବ।
ସାର୍, ଶୀତ ଦିନେ ସ୍କିନ୍ ଡ୍ରାଏ ହେଇଯାଏ ନର୍ମାଲି ସମସ୍ତେ ଦେଖୁ, ତ ଏଇଟା କ'ଣ ଆମେ କହିବା ଏୟାର ଡ୍ରାଏ ଥାଏ ସେଇଥିପାଇଁ ନା ଆଉ କିଛି ରିଜନ ରହୁଛି? ତ କ'ଣ ତା ପାଇଁ ଦରକାର?
ଦେଖନ୍ତୁ, କିଛିଟା ବଡ଼ିରେ ଚେଞ୍ଜେସ୍ ହୁଏ ଶୀତ ଦିନେ, ଯେଉଁଟାକି ଆମର ଇଣ୍ଟରନାଲ ମିଲ୍ୟୁରେ ଚେଞ୍ଜେସ୍ ହୁଏ, ସେଟା ଗୋଟେ କାରଣ। ତ ପ୍ଲସ୍ ଏନଭାୟରମେଣ୍ଟାଲ ଚେଞ୍ଜେସ୍, ଯେଉଁ ଏନଭାୟରମେଣ୍ଟାଲ ଡ୍ରାଇନେସ୍ କଥା କୁହନ୍ତୁ, ଏନଭାୟରମେଣ୍ଟ ଯେଉଁ ହ୍ୟୁମିଡ଼ିଟିର ଚେଞ୍ଜେସ୍ ହୁଏ ଏବଂ ଆମେ ଯେଉଁ ଘର ଭିତରେ ରହୁ, ତା ଦ୍ୱାରା ସ୍କିନ୍ର ଯେଉଁ ହାଇଡ୍ରେସନ୍ କମେ, ତେଲ ଅଂଶଟା କମିଯାଏ। ତେଣୁ ଡ୍ରାଏ ବହୁତ ହୁଏ ଆଉ ଡ୍ରାଏ ହେବା ଦ୍ୱାରା କୁଣ୍ଡେଇ ହୁଏ। ବହୁତ ଲୋକଙ୍କୁ ଦେଖାଯାଏ ଚମଡ଼ା ଛାଡ଼େ ଏବଂ ବହୁତ ସମୟରେ କୁଣ୍ଡେଇକି ଘା ହେଇ ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ଆପଣ ତେଲର ବ୍ୟବହାର କରିବା ଦରକାର ଅଛି। ଯଦି ମଇଶ୍ଚରାଇଜର ଅଛି, ମଇଶ୍ଚରାଇଜର ବ୍ୟବହାର କରିବେ ଆଉ ଠିକ୍ ସମୟରେ କିଛିଟା ସନ୍ର ଏକ୍ସପୋଜର ହେବା ଦରକାର ଅଛି। ମୁଁ ଆଗରୁ ବି କହିଛି, ସନ୍ ଏକ୍ସପୋଜର ଦ୍ୱାରା ଭିଟାମିନ୍ ଡି ପ୍ରଡକ୍ସନ୍ ହେଇଥାଏ। ତେଣୁ ଆପଣ ଘରେ ଝରକା କବାଟ ଖୋଲି ଦିଅନ୍ତୁ, ଠିକ୍ ପବନ ଆସିବା ଦରକାର ଅଛି। କିଛିଟା ଖରା ଯେଉଁଟା ଆପଣ ବଡ଼ିକୁ ଠିକ୍ ଲାଗୁଛି, ସହିପାରୁଛନ୍ତି, ତାକୁ ଏକ୍ସପୋଜର ହେଲେ ଆପଣ ବଡ଼ିର ଇମ୍ୟୁନିଟି ମଧ୍ୟ କମିପାରେ। ତ୍ୱଚାର ମଧ୍ୟ ଖିଆଲ ନିଅନ୍ତୁ। ଯେଉଁମାନଙ୍କର ଆଲର୍ଜି ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟି ଆଲର୍ଜି ଖାଇପାରିବେ ଏବଂ ପ୍ରଲେପ ମଧ୍ୟ ଲଗାଇ ପାରିବେ। ଖରାକୁ ଗଲେ ବେଳେବେଳେ ଖରାଦିନେ ଆପଣ ଯଦି ସନ୍ର ଆଲର୍ଜି ଥାଏ, ସନସ୍କ୍ରିନ୍ ଲଗାଇ ବାହାରକୁ ଯାଆନ୍ତୁ ଏବଂ କଭର ହେଇକି ଗଲେ ଆପଣଙ୍କୁ ସନ୍ ଜନିତ ରିଆକ୍ସନ୍ ଯେଉଁଟା ଶୀତ ଦିନେ ବହୁତ ବେଶୀ ଦେଖାଯାଏ ତାଠୁ
ଶୀତ ଦିନେ ସାର୍ ପେଟ ଗରମ ବି ହେଇଯାଏ, କାହିଁକିନା ଆମେ ସବୁବେଳେ ୱିଣ୍ଟର we ପିନ୍ଧିଥାଉ, ତାପରେ ଘରେ ବି ଘୋଡ଼େଇକି ରହୁ, ତ ସେଥିପାଇଁ ପେଟ ଗରମ ବି ସାଧାରଣତଃ ଦେଖାଯାଏ, ଯୋଉଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ଛୋଟ ଛୁଆଙ୍କର ହଉ, ନାଳ ଝାଡ଼ା ହୁଏ କି କ'ଣ ହୁଏ। ତା ପାଇଁ କ'ଣ କିଛି ଟିପ୍ସ ଦେବେ?
ଦେଖନ୍ତୁ, ଶୀତ ଦିନେ ଆମେ ମୁଖ୍ୟତଃ ପାଣି କମ୍ ପିଇଥାଉ, ଯେଉଁଟାକି ଆମ ପେଟ ଖରାପ ହେବାର ସବୁଠୁ ବଡ଼ ବଡ଼ କାରଣ। ତା ସହିତ ବହୁତ ଗୁଡ଼ିଏ ଭୂତାଣୁ ଜନିତ ସମସ୍ୟା ମୁଁ ଯେମିତି କହିଥିଲି, ଯେଉଁଟା ଇନଫ୍ଲୁଏଞ୍ଜା ଭୂତାଣୁ କୁହନ୍ତୁ, ରୋଟା ଭାଇରସ୍ କୁହନ୍ତୁ, ପେଟର ଅନ୍ୟାନ୍ୟ ଭୂତାଣୁ ଜନିତ ଇନଫେକ୍ସନ୍ ସହିତ ଏଣ୍ଟେରିକ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ ହୁଏ, ଯେଉଁଥିରେ ଇନଫେକ୍ସନ୍ ଜନିତ ଔଷଧ ହୁଏ। ତା ସହିତ ବାହାରେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେମିତିକି ପାଣିର ଅପମିଶ୍ରଣ ଯେଉଁଟା ହେଉଛି, ଗୁପଚୁପ, ଦହିବରା, ଏଇଟା ଖାଇବା ଦ୍ୱାରା ମଧ୍ୟ ଆପଣ ପେଟରେ ବହୁତ ଇନଫେକ୍ସନ୍ ହୁଏ। ମୁଖ୍ୟତଃ ମୁଁ କହିବି, ଆମର ଯେଉଁ ପେଟର ଯଦି ଇନଫେକ୍ସନ୍ ଯଦି ହେଉଛି, ତା ଜନିତ ସମସ୍ୟା ପାଇଁ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଖାଇବା ଦରକାର ଅଛି। ଆଉ ଯଦି ପାଣି ସଫିସିଏଣ୍ଟ ପିଇଲେ ଏବଂ ନିଜକୁ ହାଇଡ୍ରେସନ୍ ମେଣ୍ଟେନ୍ କରି ରଖିଲେ ପେଟ ଜନିତ ସମସ୍ୟା ମଧ୍ୟ ଠିକ୍ ରହିବ। ଆଉ ପାଣି ନିଶ୍ଚୟ ଫୁଟା ପାଣି ପିଅନ୍ତୁ, ପାରିବେ ଯଦି ଟିକେ ଉଷୁମ ପାଣି ପିଅନ୍ତୁ ଏବଂ ବାହାର ପାଣି ଯେତେବେଳେ ପିଉଛନ୍ତି, ଯେଉଁଥିରେ ଅପମିଶ୍ରଣ ହେବାର ସମ୍ଭାବନା ଥାଏ, ତା ପ୍ରତି ସତର୍କ ରୁହନ୍ତୁ।
ସାର୍, ଶୀତ ଦିନେ ସ୍ପେଶିଆଲି ଛୋଟ ପିଲାଙ୍କ ପାଇଁ କି ସମସ୍ତଙ୍କ ପାଇଁ କ'ଣ ପରାମର୍ଶ ଦେବେ? କେମିତି କ'ଣ ଲାଇଫଷ୍ଟାଇଲ ରହିବା କଥା, କ'ଣ ଫୁଡ୍ ଆଭଏଡ୍ କରିବା କଥା?
ଦେଖନ୍ତୁ, ଛୋଟ ଛୁଆମାନେ ବର୍ତ୍ତମାନ ଯେଉଁ ଜୀବନଶୈଳୀ ପରିବର୍ତ୍ତନ ହେବା ଦ୍ୱାରା ସେମାନେ ବେଶୀ ଫାଷ୍ଟଫୁଡ଼୍ ଖାଉଛନ୍ତି, କୌଣସି ବି ଏକ୍ସରସାଇଜ୍ କରୁନାହାନ୍ତି, ବାହାରେ ସେମାନେ ସମୟ ବିତାଉନାହାନ୍ତି, ଖରାର ଏକ୍ସପୋଜର୍ ହେଉନାହାନ୍ତି, ସେମାନଙ୍କ ଇମ୍ୟୁନିଟି କମ୍ ରହୁଛି। ତା ସହିତ ବହୁତ ଷ୍ଟ୍ରେସ୍ ରହୁଛି ଛୋଟ ଛୁଆମାନଙ୍କର। ତେଣୁ ପ୍ୟାରେଣ୍ଟସ୍ମାନଙ୍କ ବର୍ତ୍ତମାନ ତତ୍ତ୍ୱାବଧାନରେ ସେମାନଙ୍କୁ କେମିତି କିଛିଟା ସନ୍ର ଏକ୍ସପୋଜର୍ ହେବ, କିଛିଟା ବ୍ୟାୟାମ କରିବେ ଆଉ ୟୋଗା କରିବେ, ତା ସହିତ ସୁଷମ ଖାଦ୍ୟ ଖାଇବେ, ଯେଉଁଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ର ମାତ୍ରା ସଠିକ୍ ପରିମାଣରେ ରହିଥିବ, ଯେଉଁଥିରେ ଇମ୍ୟୁନିଟି ବଢ଼ିବ, ତା ଉପରେ ଧ୍ୟାନ ଦେବା ଦରକାର ଅଛି। ଏବଂ ବର୍ତ୍ତମାନ ରୋଗ ଗୁଡ଼ିକର କୌଣସି ପରିମାପକ ନାହିଁ ଯେ ଛୋଟ ଛୁଆମାନଙ୍କୁ ହେବନି। ଆପଣ ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ଆପଣ କୋଲେଷ୍ଟ୍ରଲ୍ ଅଧିକା କଥା କୁହନ୍ତୁ, ଷ୍ଟଡି କହୁଛି ଯେ ବର୍ତ୍ତମାନ ଛୁଆମାନଙ୍କର 20% ଇଣ୍ଡିଆନ୍ ପିଲାମାନଙ୍କର ମେଦବହୁଳତା ରହୁଛି ଏବଂ ଏଇ ରୋଗ ଗୁଡ଼ିକ ମଧ୍ୟ ଧୀରେ ଧୀରେ ବଢ଼ୁଛି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ମଧ୍ୟ ନିୟମିତ ଭାବରେ ଆପଣ ଟେଷ୍ଟିଂ କରିବା ଦରକାର ଅଛି ଏବଂ ଯଦି କୌଣସି ଡିଜିଜ୍ ଅଛି, ତାକୁ ମଧ୍ୟ ଟ୍ରିଟମେଣ୍ଟ କରିବା ଦରକାର ଅଛି।
ସାର୍, ଶେଷ ପ୍ରଶ୍ନ ମୋର ରହିବ, ଶୀତ ଦିନେ ସମସ୍ତେ ବୁଲିବାକୁ ବାହାରକୁ ଯାଆନ୍ତି, ତ ବୁଲିଲା ଭିତରେ ବହୁତ କିଛି ନେଗ୍ଲେକ୍ଟ ହେଇଯାଏ, ଯେମିତି ଖାଦ୍ୟ ପାନୀୟ ହଉ କି ଆମେ ଡାଇରେକ୍ଟ ମାନେ ବାହାରେ ବୁଲିକି ଥଣ୍ଡା ଜ୍ୱର ଗୁଡ଼େ ଫ୍ଲୁ ନେଇକି ଆସିଥାଉ। ଆସିଲା ପରେ ଅନେକ ଛୋଟ ଛୁଆ ହୁଅନ୍ତୁ କି ଆମେ ସମସ୍ତେ କିଛି ନା କିଛି ରୋଗରେ ପଡ଼ିଥାଉ। ତ ବିଶେଷ କରି ଏସବୁ ଦିଗରେ କ'ଣ ଧ୍ୟାନ ଦେବା କଥା?
ଦେଖନ୍ତୁ, ଆପଣ ଯେତେବେଳେ ବୁଲି ଯାଉଛନ୍ତି, ଯେମିତି ଆପଣ କହୁଥିଲେ, ଆମେ ମଲ୍ଟିପୁଲ୍ ଏନଭାୟରମେଣ୍ଟ ଚେଞ୍ଜେସ୍ ହୁଏ। ଯଦି ଆପଣଙ୍କ ଇମ୍ୟୁନିଟି କମ୍ ଥିବ, ଯେଉଁମାନଙ୍କର ଛୋଟ ଛୁଆ, ସେମାନଙ୍କୁ ବେଶୀ ଏଗୁଡ଼ିକର ଆଫେକ୍ଟ ହେବାର ସମ୍ଭାବନା ଥାଏ। ଆଜମା, ସିଓପିଡ଼ି ଯାହାର ଅଛି କିମ୍ବା ଯେଉଁମାନଙ୍କ ଆଲର୍ଜି ଅଛି, ତାଙ୍କୁ ବେଶୀ ଥଣ୍ଡା ହେବାର ସମ୍ଭାବନା ଥାଏ। ଯଦି କୌଣସି ବି ଭୂତାଣୁଜନିତ ଇନଫେକ୍ସନ୍ ହୁଏ, ତାହେଲେ ଆପଣଙ୍କୁ ଜ୍ୱର ହେଇପାରେ। ତେଣୁ ସେଥିପାଇଁ ଆମେ ସମ୍ବେଦନଶୀଳ ରହିବା ଦରକାର ଅଛି। ବାହାରକୁ ଗଲେ ମାସ୍କ ପିନ୍ଧିବେ, କାନ ଘୋଡ଼େଇକି ରଖିବେ। ଶୀତ ଯଦି ଯେଉଁଠି ବେଶୀ ଅଛି, ସେ ଜାଗାକୁ ଯାଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଘୋଡ଼େଇ ହେଇକି ଇଏ କରନ୍ତୁ। ବାହାରେ ଗଲାବେଳେ ଆପଣ ଉଷୁମ ଖାଦ୍ୟ ଯେଉଁଗୁଡ଼ିକ ତଣ୍ଟି ପ୍ରତି ସୁଦିଂ ହେବ, ସେଗୁଡ଼ିକ ଖାଆନ୍ତୁ, ଯେମିତିକି ସୁପ୍ ହେଲା, ଉଷୁମ ପାଣି ହେଲା କିମ୍ବା ଗରମ ଜିନିଷ ଯେଉଁଟାକ। ଥଣ୍ଡା ଜିନିଷ ଆଭଏଡ଼ କରିବାକୁ ମୁଁ ଇଏ କରିବି। ମୁଣ୍ଡ ଧୋଇବା କିମ୍ବା ବେଶୀ ଥଣ୍ଡାର ଏକ୍ସପୋଜର୍ ହେବା ପାଇଁ ମଧ୍ୟ ଆଭଏଡ଼ କରନ୍ତୁ, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି। ତା ସହିତ ଛୋଟ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ମାନେ ତତ୍ତ୍ୱାବଧାନ ରହିବା ଦରକାର ଅଛି। ବୃଦ୍ଧ ଲୋକମାନଙ୍କୁ ମଧ୍ୟ ନିଜର ପ୍ରୋଟେକ୍ସନ୍ କମ୍ପ୍ଲିଟ୍ ନେବାର ଅଛି। ଯେଉଁମାନେ ଡାଇବେଟିସ୍ କିମ୍ବା କୌଣସି ବି କ୍ରୋନିକ୍ ଡିଜିଜ୍ରେ ଅଛନ୍ତି, ସେମାନଙ୍କର ସୁଗାର କଣ୍ଟ୍ରୋଲ ଅଛି କି ନାହିଁ, ବିପି କଣ୍ଟ୍ରୋଲ ଅଛି କି ନାହିଁ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଏନଭାୟରମେଣ୍ଟାଲ ଯେତେବେଳେ ଚେଞ୍ଜ ହେଉଛି, ନିଜକୁ ସୁସ୍ଥ ରଖିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ। ବାହାରକୁ ଗଲେ ଯେଉଁ ଖାଦ୍ୟକୁ ଆପଣ ଟିକେ ବେଶୀ ଇଏ ଦେବା ଦରକାର ଅଛି, ତାକୁ ଗୁରୁତ୍ୱ ଦେବା ଦରକାର ଅଛି। କାରଣ ଆପଣ ଯଦି ଅଧିକା କ୍ୟାଲୋରି ଯୁକ୍ତ, ଅଧିକା କାର୍ବୋହାଇଡ୍ରେଟ୍ କିମ୍ବା ଅଧିକା ଫ୍ୟାଟ୍ କିମ୍ବା ଅଧିକା ଥଣ୍ଡା ଜିନିଷ ଖାଇଲେ, ତାହେଲେ ଆପଣଙ୍କୁ ରୋଗ ଇନଭାଇଟ୍ କରିବାର ସମ୍ଭାବନା ଥାଏ। ଏଥିପ୍ରତି ସତର୍କ ରହିବା ଦରକାର ଅଛି। ବାହାରେ ବୁଲନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ।
ଆଜ୍ଞା ସାର୍, ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଡକ୍ଟର ଶ୍ରୀକାନ୍ତ ଧର ଏବଂ ଯେମିତିକି କହୁଥିଲେ, ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ସେ ସମୟରେ ସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା। ଖାଦ୍ୟ ପାନୀୟଠୁ ଆରମ୍ଭ କରି କେମିତି ଆମେ ନିଜର ତ୍ୱଚାର ଯତ୍ନ ନେବା, କେମିତି ରହିବା, ସବୁ ଉପରେ ଧ୍ୟାନ ଦେବା। ତା ସହିତ ବିଶେଷ କରି ଛୋଟ ଛୁଆ ଆଉ ବୟସ୍କ ଲୋକ, ସେମାନଙ୍କ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଦରକାର। ବିଶେଷ କରି କୋଭିଡ ପରେ ଯେମିତିକି ଆମେ ଦେଖୁଛେ, ଲଙ୍ଗ ଟର୍ମରେ ଯେଉଁ ଆମେ ରହୁ, ଥଣ୍ଡା ହଉ କି ଜ୍ୱର ହଉ କି କାଶ ହଉ, ଯେଉଁଟା ସମସ୍ତଙ୍କର ଶରୀରରେ ରହୁଛି, ଇମ୍ୟୁନିଟି ଟିକେ ଡାଉନ୍ ବି ଯେଉଁମାନଙ୍କର ରହୁଛି, ସେମାନେ ବିଶେଷ କରି ଧ୍ୟାନ ଦେବା ଦରକାର। ସମୟ ସରିଛି, ଆଜିର ହେଲ୍ଥ ଟକ୍କୁ ଏଇଠି ରଖୁଛୁ। ନମସ୍କାର।